ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ଆଉ ଡାଇରେକ୍ଟ ମୁଁ ଷ୍ଟାର୍ଟ କରୁଛି କଟକ ବାଲିଯାତ୍ରାରୁ। ଆଉ ମୁଁ ଆସିକି ଆଉ ଥରେ ପହଞ୍ଚି ଯାଇଛି କଟକ ବାଲିଯାତ୍ରା। କାଲି ଆସିଥିଲି ଆଉ ଆଜି ଲାଷ୍ଟ ଦିନ, ଯେଉଁଟାକି 17 ତାରିଖ, ଯେଉଁଟା ଲାଷ୍ଟ ଥିଲା, ଗୋଟେ ଦିନ ଘୁଞ୍ଚିଥିଲା, ଆଜି ହିଁ ସେଟା ଲାଷ୍ଟ। ଆମ ପଛପଟେ ଦେଖନ୍ତୁ କେମିତି ଲାଇଟିଂ ହେଇଛି। ଆଉ ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପୁରା ଲାଇଟିଂ କେମିତି କ'ଣ ଏପଟର ହେଇଛି, ଯେଉଁଟା କାଲି ମୁଁ ଭିଡ଼ିଓରେ ଦେଖେଇ ପାରିନଥିଲି, ତ ସେଥିପାଇଁ ଆଜି ପୁଣି ଆସିଯାଇଛି। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ତ ଦେଖନ୍ତୁ କେତେ ଲାଇଟିଂ କେମିତି ହେଇଛି। ଭାଇ, କି ଗହଳି ଦେଖ ବାଲିଯାତ୍ରା, କି ଗହଳି ଆପଣମାନେ ଦେଖିପାରୁଥିବେ, କି ଗହଳି, ପ୍ରବଳ ଗହଳି।
ଗୁରୁବାର ଆସିବ ଆଜ୍ଞା, ବାଲିଯାତ୍ରା କଣ ଆସିବ?
Away. It slipped right through my fingers as I heard you say.
7ଟା।
You said never let me go. You said never let me go. You said never let me go. You said never let me go.
No time to be scared.
ବଢିଆ ବଢିଆ ହେଇଛି ଲାଇଟିଂର ସିଷ୍ଟମ ଆଉ ଗଛରେ ସବୁ ଲାଇଟିଂ ବି କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗୋଟେ ପୁରା ଭିଉ ହେଇଛି, ବଢିଆ। ଶଗଡ଼ ପୁରା କେମିତି ରଖା ହେଇଛି। ଦେଖିକି ଦେଖିକି ଦେଖିକି। ତ ଏଇଟା କଟକ ଚଣ୍ଡୀ ମନ୍ଦିର ଯୋଉ, ସେଇଟା ଗେଟ୍ ହେଇଛି। ଏଇଠି ବି ଲେଖା ହେଇଛି କଟକ ଚଣ୍ଡୀ ବୋଲି। ଏଇଟା ଗୋଟେ ଗେଟ୍ କରାହେଇଛି। କାଲି ଆସିଥିଲୁ କି, କିନ୍ତୁ ଏଇ ଜାଗାକୁ ଆସିନଥିଲୁ। ତ ଦେଖନ୍ତୁ କେତେ ଲାଇଟିଂ, କେତେ ବଢିଆ ଲାଗୁଛି ପୁରା ଲାଇଟିଂ ସିଷ୍ଟମ, ଯୋଉଟା କି ପୁରା ଗୋଟେ ଏରିଆ ପୁରା ଫୁଲ ହେଇଛି, ଗଛରେ କରାହେଇଛି। ଆଉ ଏଇଟା ତ ଆମେ କାଲି ଆସିନଥିଲୁ। ତ ଦେଖନ୍ତୁ ସେଠି ଗୋଟେ ହାତୀ ରଖା ହେଇଛି। ତ ସବୁ ଗଛରେ ହିଁ ସବୁ ଲାଇଟିଂ କରାହେଇଛି, ଯୋଉଟା କି ମାନେ ଲୋକଙ୍କୁ ପୁରା ଫଟୋ ଉଠେଇବା ପାଇଁ ଆଉ ରିଲ୍ସ କରିବା ପାଇଁ, ମାନେ ସବୁ କିଛି ଆଟ୍ରାକ୍ସନ ଏଇଠିକି ହିଁ ଲୋକଙ୍କୁ ଆଣିଦଉଛି କହିବାକୁ ଗଲେ। ଦେଖନ୍ତୁ, ତ ବାଲିଯାତ୍ରା ହେଇଛେ, କିଛି ନା କିଛି ନୂଆ ଗୋଟେ ଟ୍ରାଏ କରିବା ଦରକାର, ଯୋଉଟା କି ଦି ଜଣ କରିବେ। ସ୍ମୋକ୍ ବିସ୍କେଟ୍ ଦେଇସାରିଲେଣି। ଆଣେ। ଆମର ଗୋଟେ ନେଲି ଅଧିକା। କଣ ଶେଷ ଦିନ ଆଜି ପୁରା। ବିସ୍କୁଟ ଖାଇଲେ କେମିତି ଲାଗିଲା? ତ ଆଜି ଲାଷ୍ଟ ପୁରା ବାଲିଯାତ୍ରା ଫାଙ୍କା ହେଇଗଲା।
ତ ଦେଖନ୍ତୁ, କେତେ ବଡ଼ ବଡ଼ ଷ୍ଟଲ୍ ପୁରା ଲାଗିଛି। ସବୁର ଷ୍ଟଲ୍ ଆପଣଙ୍କୁ ବାଲିଯାତ୍ରାରେ ମିଳିବ। ସବୁ ମସଲା, ସବୁ ଅଏଲ୍, ସବୁ କିଛି ମିଳିବ, ଯେଉଁଟାକି ହାଣ୍ଡିଶାଳର ସବୁ ଜିନିଷ ଏଠି ମିଳେ। 11ଟା 17 ହେଇଗଲାଣି, ଲୋକ ଫାଙ୍କା ହେଲାଣି। ଏଠି ପୁରା କଟକ ଦହିବରା ଯେଉଁଟାକି ଫେମସ୍, ପୁରା ଭିଡ଼ ଲାଗିଛି। ତ ମାନିର ମୁନୁର ବି ସେ ଭିତରେ ଅଛନ୍ତି, ଖାଇବା ପାଇଁ ଯାଇଛନ୍ତି। ଦେଖନ୍ତୁ, ପୁରା ଲାଇନ୍ରେ କେମିତି ଖାଉଛନ୍ତି।
The next morning.
କଟକରୁ ରିଟର୍ନ କରୁଛୁ। ମନୁ ଗୋଟେ ଫୁଲ କିଣିକି ଆଣିଦେଇଛି, ଧରିକି ତାକୁ ନିଦ ଲାଗିଲାଣି। ଆଉ ଏଇଟା ହେଉଛି ଆଚାର୍ଯ୍ୟ ବିହାର। ଦେଖନ୍ତୁ, ଦହିବରା କେମିତି ପତ୍ରରେ ଦିଆହେଇଛି ଆଉ କେତେ ପୁରା। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଫାଷ୍ଟ। ଜଲ୍ଦି ମୁନୁ ଖାଇସାରିଲେ। କେମିତି ଲାଗୁଛି ଟେଷ୍ଟ? ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ପୁରା ଆଚାର୍ଯ୍ୟ ବିହାର ସାଇଡ଼୍ରେ ହିଁ ଏଇଠି ନା ଏ ଦୋକାନଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ଦିନର ଭିଡ଼ିଓ ଥିଲା, ଯେଉଁଟାକି ବାଲିଯାତ୍ରାର। ଆଉ ଲାଷ୍ଟ ଟାଇମ୍ ଆପଣ ଯେଉଁ ଭିଡ଼ିଓଟା ଦେଖିଥିବେ, ସେଇଟା ଅଳ୍ପ ବହୁତ କିଛି ଦେଖିଥିବେ। ଆଉ ଏଇଟା ଲାଇଟିଂର ମୁଁ ଯାହା ପାରିଲି ଆପଣଙ୍କୁ ଭିଡ଼ିଓ ମୁଁ କରିପାରିଲି। ଆଉ ବହୁତ ସୁନ୍ଦର ଲାଇଟିଂ ବି ହେଇଥିଲା ଆଉ ବହୁତ ଗହଳି ବି ହେଇଥିଲା, ଯେହେତୁ କାଲି ଲାଷ୍ଟ ଦିନ ଥିଲା। ତ ଏମିତି ହିଁ କିଛି ଦିନ ଥିଲା। ଆଉ ଆସିଲା ବେଳକୁ ଆମେ ଯେଉଁ ଦହିବରା ଖାଇଲୁ ଆଚାର୍ଯ୍ୟ ଗୋଟେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆପଣ ଯଦି କେବେ ଆସୁଛନ୍ତି, ସେଇଠି ବି ଟ୍ରାଏ କରିନିଅନ୍ତୁ, ବହୁତ ଭଲ ଟେଷ୍ଟ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଅଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ପ୍ଲିଜ୍ ଇନଷ୍ଟାରେ ବି ଫଲୋ କରନ୍ତୁ, Pragya976। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବନି ବ୍ଲଗ୍ ସହିତ। Bye bye, take care.